ପୁଣି କଲବଲ କଲାଣି କରୋନା। ତୃତୀୟ ଲହରକୁ ସାମ୍ନା କଲାଣି ଦେଶ। ଓମିକ୍ରନ୍ ଷ୍ଟ୍ରେନ୍ ଆସିବା ପରେ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଯଦିଓ ଆକ୍ରାନ୍ତଙ୍କଠାରେ ଅଧିକ ଲକ୍ଷଣ ଦେଖାଯାଉନାହିଁ, କିନ୍ତୁ ସଂକ୍ରମଣର ଗତି ଆଶଙ୍କାଠୁ ଅଧିକ। 22 ଡିସେମ୍ବରରେ ଦେଶର 39ଟି ଜିଲ୍ଲାରେ ସଂକ୍ରମଣ ଥିବାବେଳେ 29 ଡିସେମ୍ବରରେ 44ଟି ଜିଲ୍ଲା ଏବଂ ଆଜି ସୁଦ୍ଧା 156ଟି ଜିଲ୍ଲାରେ ସଂକ୍ରମଣ ପାଦ ଥାପିଲାଣି। ଦିଲ୍ଲୀରେ ସ୍ଥିତି ଭୟାନକ ହେଲାଣି। ଅଯଥାରେ ହସ୍ପିଟାଲରେ ଭିଡ଼ ନ ଜମାଇ ଘରେ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆତଙ୍କିତ ନ ହୋଇ ସତର୍କ ରହିବା ସହ କୋଭିଡ ପ୍ରୋଟୋକଲ ମାନିବାକୁ ଦିଲ୍ଲୀବାସୀଙ୍କୁ ଅପିଲ କରିଛନ୍ତି।
अगर हम 7 दिन तक हो चुके हों हमारे पॉजिटिव होने के बाद और हमें उसमें 3 दिन कंटिन्यूस कोई फीवर ना आए, तब हम ये मान सकते हैं कि हमारा कोविड रिजॉल्व हो गया है और हम अपने आइसोलेशन को ख़त्म कर सकते हैं। इसके साथ ही ज़रूरी है कि 7वें दिन बाद अगर इस प्रोसेस को फॉलो करने के बाद भी अगर हम जब बाहर निकलें तो हम कंटिन्यूड बेसिस पर मास्क पहन के रखें।
ରାଜଧାନୀରେ ପ୍ରତି 100 ସାମ୍ପଲ ଟେଷ୍ଟିଂରେ 10 ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଦୈନିକ ପ୍ରାୟ 90,000 ସାମ୍ପଲ ଟେଷ୍ଟ କରାଯାଉଛି। ଦିଲ୍ଲୀ ଏମ୍ସରେ ଶତାଧିକ ସ୍ୱାସ୍ଥ୍ୟକର୍ମୀ କରୋନା ପଜିଟିଭ୍ ହୋଇଥିବା ବେଳେ ଜେଜେ ହସ୍ପିଟାଲର 40 ଡାକ୍ତର ପଜିଟିଭ୍ ହୋଇଛନ୍ତି। ୟୁପିରେ ମଧ୍ୟ ମାମଲା ବଢ଼ୁଥିବା ବେଳେ ଜାମ୍ମୁ କାଶ୍ମୀରର ମାତା ବୈଷ୍ଣୋଦେବୀ ବିଶ୍ୱବିଦ୍ୟାଳୟରେ 140 ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି।
तो आज देश में 2,14,000 केसेस एक्टिव केसेस की दृष्टि में आते हैं और एवरेज डेली केसेस पिछले एक हफ्ते में देखें तो करीब 29,925 केसेस रिपोर्ट हो रहे हैं और केस पॉजिटिविटी करीब 2.6% पिछले एक हफ्ते में नोट की गई है। मुख्यतः इस ओवरऑल स्ट्रैटेजी पर कार्य करते हुए हमने स्टेट से स्पेसिफिकली रिक्वेस्ट की है कि सर्वेलेंस पर फोकस बढ़ाया जाए, कंटेनमेंट पर फोकस बढ़ाया जाए।
ଏପଟେ ଓମିକ୍ରନ୍ ଚିହ୍ନଟ ପାଇଁ ଆସିଲା ସ୍ୱତନ୍ତ୍ର ଟେଷ୍ଟ କିଟ୍। ଟାଟା ମେଡିକାଲ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ ହୋଇଛି କିଟ୍ ଓମିସିଓର। ଡିସିଜିଆଇ ଦ୍ୱାରା ସ୍ୱତନ୍ତ୍ର କିଟ୍କୁ ମଞ୍ଜୁରୀ ମିଳିଛି। ମାତ୍ର 4 ଘଣ୍ଟାରେ ଜଣାପଡ଼ିବ ରେଜଲ୍ଟ। ପୂର୍ବରୁ ଥିବା କିଟ୍ ଓମିକ୍ରନ୍ ଚିହ୍ନଟରେ ସମସ୍ୟା ହେଉଥିଲା। ସେପଟେ ରାଜସ୍ଥାନରେ ପ୍ରଥମ ଓମିକ୍ରନ୍ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସେ ଉଚ୍ଚ ରକ୍ତଚାପ ଏବଂ ମଧୁମେହ ପାଇଁ ଗୁରୁତର ହୋଇପଡ଼ିଥିଲେ। ଏପଟେ ଘରେ ସଙ୍ଗରୋଧ ରହିବା ନେଇ ନିୟମାବଳୀରେ ପରିବର୍ତ୍ତନ କରିଛି ଗୃହ ମନ୍ତ୍ରାଳୟ। 7 ଦିନ ବଦଳରେ 10 ଦିନ ରହିବାକୁ ପଡ଼ିବ। ଏହାପରେ ଆଉ କୋଭିଡ ଟେଷ୍ଟ କରିବାକୁ ପଡ଼ିବ ନାହିଁ। ବୁଷ୍ଟର ଡୋଜ୍କୁ ନେଇ ମଧ୍ୟ ସରକାର ଗାଇଡଲାଇନ୍ ଆଣିଛନ୍ତି। ପୂର୍ବରୁ ଦୁଇଟି ଯାକ ଡୋଜ୍ ଯେଉଁ ଟୀକା ନେଇଥିବେ, ସେହି ଟୀକା ହିଁ ବୁଷ୍ଟର ଡୋଜ୍ ନେବେ। ଆତଙ୍କ ଭିତରେ ଆଉ ଏକ ଖୁସି ଖବର ହେଲା, ଖୁବ୍ ଶୀଘ୍ର ଆସିବ ନାଜାଲ କୋଭିଡ ଟୀକା। ଫେଜ୍ 3 ବୁଷ୍ଟର ଡୋଜ୍ର ଟ୍ରାଏଲ୍ ପାଇଁ ଭାରତ ବାୟୋଟେକ୍କୁ ଅନୁମତି ଦେଇଛନ୍ତି ଡିସିଜିଆଇ। ନାଜାଲ ଭ୍ୟାକ୍ସିନ୍ BBV154କୁ ଜରୁରୀକାଳୀନ ଅନୁମତି ଦିଆଯାଇଛି। କୋଭାକ୍ସିନ୍ ଓ କୋଭିସିଲ୍ଡ ନେଇସାରିଥିବା 5000 ଲୋକଙ୍କର ଏହି ନାଜାଲ ଭ୍ୟାକ୍ସିନ୍ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମଞ୍ଜୁରୀ ପାଇଁ ଆବଶ୍ୟକ ତଥ୍ୟ ଦାଖଲ କରିବାକୁ ଭାରତ ବାୟୋଟେକ୍କୁ କହିଛନ୍ତି ଡିସିଜିଆଇ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହି ଟୀକା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। Bureau report, Nandighosh TV.